ଅନୁଗୋଳଠାରେ ଆୟୋଜିତ ହୋଇଯାଇଛି ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଶାଖାର 73ତମ ବାର୍ଷିକ ସମ୍ମିଳନୀ। ଫେବୃଆରୀ 10 ଏବଂ 11 2 ଦିନ ଧରି ଆୟୋଜିତ ଏହି ସମ୍ମିଳନୀର ସାଇଣ୍ଟିଫିକ୍ ପ୍ରୋଗ୍ରାମ 10 ତାରିଖ ପୂର୍ବାହ୍ନରେ ଉଦ୍ଘାଟିତ ହୋଇଥିବା ବେଳେ ସେହିଦିନ ସନ୍ଧ୍ୟାରେ ଯୋଜନା କରାଯାଇଥିଲା ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବ। ସଂଘ ପକ୍ଷରୁ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଆଇଏମ୍ଏର ରାଜ୍ୟ ସମ୍ପାଦକଙ୍କ ଦ୍ୱାରା ଆଇଏମ୍ଏ ପ୍ରେୟାର ଏବଂ ଫ୍ଲାଗ ସାଲ୍ୟୁଟେସନ୍ କରାଯାଇଥିଲା। ରାଜ୍ୟ ସମ୍ପାଦକ ଡାକ୍ତର ବ୍ରଜକିଶୋର ଦାସ ରାଜ୍ୟ ଅଧ୍ୟକ୍ଷ ଡାକ୍ତର ପ୍ରଭାତ କୁମାର ପଣ୍ଡାଙ୍କୁ ପଦକ ପ୍ରଦାନ କରିଥିଲେ। ଆଇଏମ୍ଏର ରାଜ୍ୟ ଅଧ୍ୟକ୍ଷ ସଭା ଆରମ୍ଭ କରିଥିଲେ। ଦିବଂଗତ ବିଶେଷଜ୍ଞମାନଙ୍କ ସ୍ମୃତିଚାରଣ କରିଥିଲେ କକ୍ଷରେ ଉପସ୍ଥିତ ସମସ୍ତ ସଦସ୍ୟ। ନିମନ୍ତ୍ରିତ ଅତିଥିମାନେ ବିଶ୍ୱ ନିୟନ୍ତାଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ସଫଳତା କାମନା କରିଥିଲେ। ସ୍ୱାଗତ ସମ୍ଭାଷଣ ରଖିଥିଲେ ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ଡାକ୍ତର ବିଛନ୍ଦା ଚରଣ ପ୍ରଧାନ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ଡାକ୍ତର ତରୁଣ କୁମାର ସାହୁ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ରାଜ୍ୟ ସମ୍ପାଦକ ଡାକ୍ତର ବ୍ରଜକିଶୋର ଦାସ। ମଞ୍ଚରେ ଉଲ୍ଲେଖନୀୟ ଅବଦାନ ଏବଂ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସ୍ମରଣିକାର ଉନ୍ମୋଚନ ଓ ଲୋକାର୍ପଣ କରାଯାଇଥିଲା। ଆଇଏମ୍ଏ ଭିଜିଅନର ମଧ୍ୟ ଉନ୍ମୋଚନ କରାଯାଇଥିଲା ଉଦ୍ଘାଟନୀ ସଭାରେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଡାକ୍ତର ଶିବାନନ୍ଦ ମହାନ୍ତି ନିଜସ୍ୱ ମନ୍ତବ୍ୟ ପ୍ରଦାନ କରିଥିଲେ। ଆଇଏମ୍ଏର ଜାତୀୟ ଉପସଭାପତି ଡାକ୍ତର ସୁରେଶ ଗୁଟ୍ଟା ସମ୍ମିଳନୀର ଆୟୋଜକଙ୍କୁ କରିଥିଲେ ଭୂୟସୀ ପ୍ରଶଂସା। ଷ୍ଟେଟ୍ ଆଇଏମ୍ଏର ଅଧ୍ୟକ୍ଷ ଡାକ୍ତର ପ୍ରଭାତ କୁମାର ପଣ୍ଡା ରଖିଥିଲେ ନିଜସ୍ୱ ମନ୍ତବ୍ୟ। ନୂତନ ଭାବରେ ଡାକ୍ତର ଶ୍ୟାମସୁନ୍ଦର ଖାଣ୍ଡେଲୱାଲ ପଦକ ପରିଧାନ କରିଥିଲେ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆଇଏମ୍ଏର ଜାତୀୟ ଅଧ୍ୟକ୍ଷ ଡାକ୍ତର ଆର୍ ଭି ଅଶୋକନ ଅନୁଗୋଳଠାରେ ଆୟୋଜିତ ସମ୍ମିଳନୀର ଉତ୍କର୍ଷତାକୁ ପ୍ରଶଂସା କରିଥିଲେ। ଡାକ୍ତର ଆର୍ ଭି ଅଶୋକନଙ୍କୁ ଆୟୋଜକ ଶାଖା ଅନୁଗୋଳ ସମ୍ମାନିତ କରିଥିଲେ। ଆୟୋଜକ ସଂଘ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ କରାଯାଇଥିଲା ସମ୍ମାନିତ। ଧନ୍ୟବାଦ ଅର୍ପଣ କରିଥିଲେ ସାଂଗଠନିକ ସମ୍ପାଦକ ଡାକ୍ତର ବିଶ୍ୱଜିତ ସାମଲ। ଉଦ୍ଘାଟନୀ ସଭା ଶେଷରେ ସମବେତ କଣ୍ଠରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ ଏବଂ ସଭା ସାଙ୍ଗ କରାଯାଇଥିଲା।
ଏଇଟା ଗୋଟେ ଆଇଏମ୍ଏର ବାର୍ଷିକ ଉତ୍ସବ ଭଳିଆ, ଯେଉଁଥିରେ ଡାକ୍ତରମାନଙ୍କୁ ଜ୍ଞାନ, ନୂଆ ଟେକ୍ନୋଲୋଜି ବିଷୟରେ, ନୂଆ ଅପସନ୍ସ ବିଷୟରେ ଜାଣିବା ପାଇଁ ବହୁତ ଉଚ୍ଚ କୋଟିର ବକ୍ତାମାନଙ୍କୁ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରୁ ନିମନ୍ତ୍ରଣ ଦିଆଯାଏ, ଯାହାଦ୍ୱାରା ଅଲ୍ଟିମେଟଲି ଏଇ ଯେଉଁ ନଲେଜଟା ସେଇଟା ପବ୍ଲିକ୍ ବେନିଫିଟ୍ ପାଏ। ଆଉ ତା ଛଡ଼ା ଆମର ଡାକ୍ତର ସଂଘର ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ, ନିଜର ସଭ୍ୟମାନଙ୍କର ନିରାପତ୍ତା, ତାଙ୍କର ଚିକିତ୍ସା ପାଇଁ ପାରିପାର୍ଶ୍ୱିକ ସୁବିଧା ସୁଯୋଗ, ତାଙ୍କ ନିଜ ନିଜ ଭିତରେ ଆନ୍ତରିକତା, କାହିଁକିନା ଏଇଟା ଗୋଟେ ଯାହାହେଲେ ବି ଚିକିତ୍ସା ଗୋଟେ ଟିମ୍ ୱାର୍କ। ତେଣୁ ଏଇସବୁ ଜିନିଷକୁ ନଜରରେ ରଖି ଏ ସଂଘ ତା'ର କାର୍ଯ୍ୟକ୍ରମ ସ୍ଥିର କରିଥାଏ ଏବଂ ଏହି ସମୟରେ ଆମର ନୂତନ ନେତୃତ୍ୱ ମଧ୍ୟ ଦାୟିତ୍ୱ ଗ୍ରହଣ କରେ।
ଚିକିତ୍ସକ ସଂଘ ପକ୍ଷରୁ ରାଜ୍ୟର ମୁଖ୍ୟ ସହର ତଥା ଜିଲ୍ଲା ସଦର ମହକୁମା ଗୁଡ଼ିକରେ ମଧ୍ୟ ବହୁବିଧ ଆଧୁନିକ ଚିକିତ୍ସା ସମ୍ପର୍କରେ କରାଯାଇଥାଏ କାର୍ଯ୍ୟକ୍ରମ। ଦେଶର ସମସ୍ତ ଅଞ୍ଚଳରେ ନିୟମିତ ଭାବରେ ଆୟୋଜନ କରାଯାଇଥାଏ ସମ୍ମିଳନୀ।
I have been gladly invited to the 73rd conference of IMA Odisha branch participating in Angul. I had traveled all the way from Kerala to participate because of the love and affection that has been showered on me by the IMA Odisha branch. And Indian Medical Association is a great organization which participated in the freedom struggle of the country. Now we are in the 96th year of our, and the centenary is reaching. IMA is a nation builder. We recently have released a IMA manifesto, health manifesto for the country.
ଅନୁଗୋଳଠାରେ ଆୟୋଜିତ ସମ୍ମିଳନୀ ରାଜ୍ୟସ୍ତରୀୟ ହୋଇଥିଲେ ମଧ୍ୟ ଜାତୀୟ ସ୍ତରର ସମ୍ମିଳନୀ ଭ୍ରମ ସୃଷ୍ଟି କରିଥିଲା ଏବଂ ନିମନ୍ତ୍ରିତ ବକ୍ତା ଭାବରେ ଯୋଗ ଦେଇଥିଲେ ସୁଖ୍ୟାତି ସମ୍ପନ୍ନ ବିଶେଷଜ୍ଞ।
I convey my greetings to all the doctors in the state of Orissa, all the health workers and the people of the state of Orissa. It is very important that the state of Orissa recognizes that the health care delivered by the doctors during the COVID pandemic has saved several lives.
ଶୈଶବଠାରୁ ଆରମ୍ଭ କରି ପ୍ରୌଢ଼ାବସ୍ଥାରେ ଉପୁଜିଥିବା ସ୍ୱାସ୍ଥ୍ୟ ସମସ୍ୟା ସମେତ ଗର୍ଭାବସ୍ଥା ଭଳି ଏକ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଯୋଜନା କରାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ।
ଆମର ପିଲାମାନଙ୍କ ଉପରେ ଯେ କି ପ୍ରକାର ଯୌନ ଅତ୍ୟାଚାର ଏବଂ ଶାରୀରିକ ଅତ୍ୟାଚାର ବଢ଼ି ଚାଲିଛି ଏବଂ ସେଗୁଡ଼ାକ ଲୋକଲୋଚନକୁ ଆସିପାରୁନାହିଁ, ତାର କାରଣ ଏବଂ ପ୍ରତିକାର ବିଷୟରେ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଅସୁବିଧାଟି କ'ଣ ହେଉଛି ଯେ ଆମେ ଆଧୁନିକ ସମାଜ ଆଡ଼କୁ ଯାଉଛୁ। ବାପା ମାଆଙ୍କର ଛୁଆ ପ୍ରତି ଧ୍ୟାନ ଦେବାକୁ ଏତେ ବେଶୀ ସମୟ ନାହିଁ, ନିଜ ନିଜର ଧନ୍ଦାରେ ବସିଛନ୍ତି ସେମାନେ ବ୍ୟସ୍ତ। ତେଣୁ ପିଲାମାନେ ପ୍ରାୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଘର ଛଡ଼ା ସେମାନେ ବାହାରେ ବେଶୀ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ହେଉଛି କ'ଣ ଯେ ପିଲାମାନେ ଅନେକ ସମୟରେ ଶାରୀରିକ ଓ ଯୌନ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଅଧିକାଂଶ କ୍ଷେତ୍ରରେ ଏ ଯେଉଁ ଯୌନ ନିର୍ଯାତନା, ସେଇଟା ପ୍ରାୟ ଛୁଆମାନଙ୍କର, ପିଲାମାନଙ୍କର ଜଣେ ଆତ୍ମୀୟ ବା ସମ୍ପର୍କୀୟ, ଜ୍ଞାତି କୁଟୁମ୍ବ ସେଇମାନେ ହିଁ କରିଥାନ୍ତି, କିମ୍ବା ସ୍କୁଲରେ ଶିକ୍ଷକ ଏଇମାନେ, କିମ୍ବା ଯେଉଁମାନେ ବସ୍ରେ ଯାଉଛନ୍ତି, ଯେତେବେଳେ ସ୍କୁଲକୁ ଯାଉଛନ୍ତି ସେମାନଙ୍କ ବସ୍ରେ ଡ୍ରାଇଭର କିମ୍ବା ଯେଉଁମାନେ ହେଲ୍ପର ଅଛନ୍ତି ସେମାନଙ୍କ ଦ୍ୱାରା ଶିକାର ହୁଅନ୍ତି। କିନ୍ତୁ ସେମାନେ ସହଜରେ ମାନେ କାହା ଆଗରେ ପ୍ରକାଶ କରିପାରନ୍ତିନି। ସେଥିରେ ହେଉଛି ସେମାନେ ଡରିଯାଆନ୍ତି। ଏ ଲୋକମାନେ ତାଙ୍କୁ ଧମକ ବି ଦିଅନ୍ତି ଯେ ତୁମେ କହିଲେ ତୁମର କ୍ଷତି ହେବ। ଆଉ ଯେହେତୁ ସେ ଲୋକମାନେ ତାଙ୍କର ଚିହ୍ନା ପରିଚୟ ହେଇଥାନ୍ତି, ତେଣୁ ଏମାନେ ଭାବନ୍ତି, ପିଲାମାନେ ଭାବନ୍ତି ଯେ ମୁଁ ଯଦି କାହା ଆଗରେ କହିଦେବି ମୋର ସେ ଆତ୍ମୀୟର କ୍ଷତି ହେବ, ତେଣୁ ସେମାନେ କହନ୍ତି ନାହିଁ। ଆଉ ବେଳେବେଳେ ଏମାନଙ୍କର ଅନେକ ସମୟରେ ସେମାନଙ୍କ ମଧ୍ୟ ଜ୍ଞାନ ନଥାଏ ଯେ ଏଇଟା ଗୋଟେ ପ୍ରକୃତରେ ଖରାପ କାମ, ତେଣୁ ସେମାନେ ବାପା ମାଆଙ୍କ ନିକଟରେ ପ୍ରକାଶ କରନ୍ତି ନାହିଁ। ତେଣୁ ଯେଉଁ ଡାକ୍ତର କେଉଁଠି ବି ସନ୍ଦେହ କରୁଛନ୍ତି ଯେ ପ୍ରକାର ନିର୍ଯାତନା ହେଇଥିବ, ତେଣୁ ସେମାନେ ପିଲାକୁ ଏକାକୀ ପରୀକ୍ଷା କରିକିରି ପିଲା ସାଙ୍ଗରେ ଭଲକିରି କଥାବାର୍ତ୍ତା ହେଇ, ପିଲାକୁ ଯେମିତି ଧମକ ଚମକ ନଦେଲା ଭଳିଆ ତା ସାଙ୍ଗରେ ସାଙ୍ଗ ହେଲା ଭଳିଆ କଥାବାର୍ତ୍ତା କରିକିରି ଏଇସବୁ ଯେଉଁ ଅତ୍ୟାଚାର ହେଉଛି ସେଗୁଡ଼ାକ ଲୋକଲୋଚନକୁ ଆଣିବା ଦରକାର। ଆଉ ଏଇଟା ଯେଉଁମାନେ ଆମେ ହୁଏତ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇ ପାରିବା ନାହିଁ, କିନ୍ତୁ ଅନ୍ତତଃ ଆମେ ଯଦି ଏତିକ କରିପାରିବା ତାହେଲେ ତ କିଛି ମାତ୍ରାରେ ଆକୁ ପ୍ରତିହତ କରିହେବ। ଆଉ ସେଥିପାଇଁ ପ୍ରଥମ ଦରକାର ହେଉଛି ଯେ ବାପା ମାଆଙ୍କ ଜଣେ ପିଲା, ଜଣେ ବାପା ମା' ମାନେ ପିଲା ପ୍ରତି ଗୋଟେ ଭଲ ବାପା ମା' ହେବା ଦରକାର। ପିଲାର ବାପା ମାଆଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିବା ଦରକାର ଏବଂ ବାପା ମା' ପିଲାର କେଉଁ ଷ୍ଟେଜ୍ରେ କ'ଣ ହେଉଛି, କ'ଣ ସିଏ କରୁଛି, ସବୁବେଳେ ତାକୁ ତଦାରଖ କରିବା ଦରକାର। ସେଥିପାଇଁ 3 ବର୍ଷ ବୟସରୁ ପ୍ରତ୍ୟେକ ବର୍ଷ, ମାନେ ପ୍ରତ୍ୟେକ ବର୍ଷ ପିଲାକୁ ପରୀକ୍ଷା କରାଯିବ, ମେଡ଼ିକାଲ ପରୀକ୍ଷା କରାଯିବା ନିହାତି ଆବଶ୍ୟକ ଏବଂ ପ୍ରତି ଜନସଚେତନତା ସୃଷ୍ଟି କରିବା ଦରକାର। କାହିଁକିନା ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ହେଲେ ପିଲାର ବାପା ମା', ପରିବାର, ଆଉ ଗାଁ ଗଣ୍ଡା, ସ୍କୁଲରେ ଶିକ୍ଷକ, ଆଉ ଯେକୌଣସି ଅଫିସରେ ଯେଉଁମାନେ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ସବୁ ସେମାନଙ୍କର କର୍ମଚାରୀ ବୃନ୍ଦ, ଏମାନଙ୍କ ଦ୍ୱାରା ଶିକାର ହୁଅନ୍ତି। ତେଣୁ ସେଇମାନଙ୍କୁ ଏଗୁଡ଼ାକ ସଚେତନତା ବିଷୟ ଏମାନଙ୍କୁ ସଚେତନ କରାଯିବା ଉଚିତ ଏବଂ ପିଲାର ବାପା ମାଆଙ୍କୁ ସଚେତନ କରାଯିବା ଯେ ସେମାନେ ପିଲାମାନଙ୍କୁ ଶିଖେଇବେ ଯେ ଏଇଟା ହେଉଛି ଯଦି ତୋର ଧରନ୍ତୁ ଜଣେ ଝିଅ ଛୁଆ 7-8 ବର୍ଷର ଛୁଆଟେ ତା ଛାତିରେ ଯଦି କିଏ ହାତ ମାରିଦେଲା, ତାକୁ ଶିଖେଇବା କଥା, ଆରେ ମା, ଏଇଟା ତ ଏ ଛାତିରେ ଯେଉଁ ହାତ ମାରୁଛନ୍ତି ସେଇଟା ଠିକ୍ ନୁହଁ। ତେଣୁ ଯିଏ ଯେଉଁ ଛାତିରେ ହାତ ମାରୁଛି ତାହେଲେ ସେ ତୋ ପ୍ରତି ଅସତ୍ ବ୍ୟବହାର କରିବାକୁ ଯାଉଛି, ତେଣୁ ତୁ ଆସିକିରି ମୋତେ ଆମକୁ ସବୁ ବାପା ମାଆଙ୍କୁ କହିବୁ, କହିଲେ ଆମେ ତା'ର ପ୍ରତିକାର ବ୍ୟବସ୍ଥା କରିପାରିବୁ। ଏହିପରି ଜନସଚେତନତା ସବୁବେଳେ ଆବଶ୍ୟକ ଏବଂ ଏପରି ହେଲେ ଅନ୍ତତଃ ଆମେ ଏହାକୁ କିଛି ମାତ୍ରାରେ ପ୍ରତିହତ କରିପାରିବୁ।
କି ମା ଯେବେ ଗର୍ଭବତୀ ଥାଏ, ତାର emotional factor medically prove ହେଇଛି, that is proved by in Columbia University also, that ମା ଯେଉଁ ପ୍ରକାର ଭାବିବ ସେଇ ପ୍ରକାର ତାର ଶିଶୁ ମଧ୍ୟ ସୃଷ୍ଟି ହେବ, ତାର ପର୍ସନାଲିଟି ମଧ୍ୟ ସେଇ ପ୍ରକାର ଡେଭଲପ୍ ହେବ। ଯେମିତିକି ମୁଁ different studies in different university ଦେଖେଇଛି, ଏଲିଜାବେଥ ଏ ୱର୍ନରର ଆଉ କ୍ୟାଥରିନ୍ ମଙ୍କର। ଆଜିକାଲି ସୋସାଇଟି ମୋବାଇଲ ଫୋନ୍ ଦେଖି, ଯେଉଁ ପ୍ରକାର ମୋବାଇଲ ଫୋନ୍ରେ ମା ଗର୍ଭବତୀ ମହିଳାମାନେ ଦେଖୁଛନ୍ତି, ତାଙ୍କର ଯେଉଁ ପ୍ରକାର ଭାବୁଛନ୍ତି, ହିଂସା ଜାତିକ ଜିନିଷ ଦେଖୁଛନ୍ତି କି ଅନ୍ୟ ସବୁ ଜିନିଷ ଦେଖୁଛନ୍ତି, ସେଇ ଜିନିଷ ଗୁଡ଼ା ଆମ ଆପଣଙ୍କର ପିଲା ଉପରେ ବି ପ୍ରଭାବ ପକାଉଛି, ପର୍ସନାଲିଟି ବି ଡେଭଲପ୍ କରୁଛି। ସେଥିପାଇଁ ଏଇ ଟକ୍ଟା ମୋତେ ଲାଗିଲା really it is need of this time. ଆଉ ମୁଁ ଭାବୁଛି ଏଇ ଟକ୍ଟା ଶୁଣିଲା ପରେ ସମସ୍ତେ ଆଜିକାର generations, they should concentrate on spiritual thing and ଆଟଲିଷ୍ଟ ଡ୍ୟୁରିଂ ପ୍ରେଗନେନ୍ସି ସେ ବିଷୟରେ ସେମାନେ କେୟାର ନେବା କଥା। It is not the role of mother only, it is the role of whole family and the society.
ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରୋପଚାର ସମ୍ପର୍କରେ ଯୋଜନା କରାଯାଇଥିଲା ଖସଡ଼ା ଏବଂ knee and hip preservation surgery ସମ୍ପର୍କରେ ଆଲୋକପାତ କରିଥିଲେ ଖ୍ୟାତିସମ୍ପନ୍ନ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ମିଶ୍ର।
ତ ହିପ୍ ପ୍ରିଜର୍ଭେସନ୍ ଆଉ ନି ପ୍ରିଜର୍ଭେସନ୍ ସର୍ଜରୀ ଗୋଟେ ନୂଆ ଦିଗନ୍ତ ଦେଇଛି ଅର୍ଥୋପେଡ଼ିକ୍ସକୁ। ସୋ ନା ଆଗରୁ କ'ଣ ସବୁ ଜିନିଷ ରିପ୍ଲେସ୍ କରାଯାଉଥିଲା, ହିପ୍ ରିପ୍ଲେସମେଣ୍ଟ, ନି ରିପ୍ଲେସମେଣ୍ଟ ଆଜି ମଧ୍ୟ କରାଯାଉଛି, କିନ୍ତୁ ଏବେ ଧୀରେ ଧୀରେ ଏଇଭଳି ଟେକ୍ନୋଲୋଜି ଆସୁଛି ଯାହାଦ୍ୱାରା କି ଆମେ ନିଜର ନ୍ୟାଚୁରାଲ୍ ଜଏଣ୍ଟଟାକୁ ପ୍ରିଜର୍ଭ କରିବାକୁ ଚେଷ୍ଟା କରୁଛେ। ତେଣୁ ବହୁତ ସମୟରେ ଯେତେବେଳେ ଅଳ୍ପ ପରିମାଣରେ ହିପ୍ ଆଫେକ୍ଟ ହେଉଛି କିମ୍ବା ହିପ୍ର କିଛି ବୋନ୍ ଡେଡ୍ ହେଉଛି କୌଣସି କାରଣ ଯୋଗୁଁ, ସେଇ ଡେଡ୍ ବୋନ୍ଟିକୁ ରିମୁଭ୍ କରିକି ତା ଭିତରେ ମାନେ ନିଜର ନ୍ୟାଚୁରାଲ୍ ବୋନ୍ ମ୍ୟାରୋ ସାଙ୍ଗରେ ଆର୍ଟିଫିସିଆଲ୍ ବୋନ୍ ସ୍କାଫୋଲ୍ଡକୁ ଇଞ୍ଜେକ୍ଟ କରାଯାଇପାରୁଛି। ତେଣୁ ତା ଦ୍ୱାରା କି ହିଲିଂ ବା ଯେଉଁ ବୋନ୍ଟି ଡେଡ୍ ହେଇଯାଉଛି, ସେଟା ହିଲିଂ ବହୁତ ରାପିଡ଼ଲି ହେଉଛି ଏବଂ ନିଜର ହିପ୍ ଜଏଣ୍ଟଟାକୁ ଆମେ ପ୍ରିଜର୍ଭ କରିପାରୁଛେ। ସେମିତି ବହୁତ ସମୟରେ କାର୍ଟିଲେଜ୍ ଯେତେବେଳେ ଡ୍ୟାମେଜ୍ ହେଉଛି ଆଣ୍ଠୁରେ କି ସୋଲ୍ଡରରେ, ଆମେ କାର୍ଟିଲେଜ୍କୁ ନେଇକି ତାକୁ ଲ୍ୟାବ୍ରେ ଗ୍ରୋ କରେଇକି ତାକୁ ପୁଣି ସେ ଆଫେକ୍ଟେଡ଼ କାର୍ଟିଲେଜ୍ ଏରିଆରେ ଟ୍ରାନ୍ସପ୍ଲାଣ୍ଟ କରାଇପାରୁଛୁ।
ମସ୍ତିଷ୍କ ଏବଂ ମେରୁଦଣ୍ଡର ଅତ୍ୟାଧୁନିକ ଶଲ୍ୟ ଚିକିତ୍ସା ସମ୍ପର୍କ ମଧ୍ୟ କରାଯାଇଥିଲା ଆଲୋଚନା ଏବଂ ବକ୍ତା ଓ ଶ୍ରୋତାଙ୍କ ମଧ୍ୟରେ ହୋଇଥିଲା ଜ୍ଞାନ ବିନିମୟ।
ଆମେ କେମିତି ଆୱେକ୍ ପେସେଣ୍ଟକୁ କେମିତି ଆମେ ସେଫଲି ବ୍ରେନ୍ ସର୍ଜରୀ କରିପାରିବା ଆଉ ସ୍ପାଇନ୍ ସର୍ଜରୀ କରିପାରିବା, କାରଣ ବ୍ରେନ୍ ଆଉ ସ୍ପାଇନ୍, ସ୍ପେଶାଲି ନ୍ୟୁରୋଲୋଜିକାଲ କଣ୍ଡିସନରେ ଆମର ଗୋଟେ ମିଥ୍ ଥିଲା କି ଅପରେସନ୍ ପରେ ଆଜ୍ଞା ପେସେଣ୍ଟ ସେତିକି ଆକ୍ଟିଭ୍ ନ ହୋଇପାରନ୍ତି, ହୁଏତ କୋମାକୁ ଯାଇପାରନ୍ତି। କିନ୍ତୁ ସେଇଗୁଡ଼ାକର ରିସେଣ୍ଟ ଆଡ଼ଭାନ୍ସେସ୍ ଆସିଗଲାଣି। ବର୍ତ୍ତମାନ ଆମେ ପେସେଣ୍ଟକୁ ବିନା ବେହୋସ କରିକି ଅପରେସନ୍ କରୁଛୁ ବ୍ରେନ୍ ସର୍ଜରୀ ଗୁଡ଼ାକ, ଆଉ ସ୍ପାଇନ୍ ସର୍ଜରୀ ଗୁଡ଼ାକ ମଧ୍ୟ ବିନା ବେହୋସ କରିକି ଅପରେସନ୍ କରୁଛୁ। ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ଜେନେରେସନ୍ସ ଆସିଗଲାଣି। ଆଗରୁ ଯେମିତି ଫାର୍ଷ୍ଟ ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପି ଥିଲା, ଏବେ fourth generation of endoscopic spine surgery ଆସିଗଲାଣି।
ଫେବୃଆରୀ 10 ଏବଂ 11 2 ଦିନରେ ରାଜ୍ୟ ବାହାରୁ ନିମନ୍ତ୍ରିତ ହୋଇଥିଲେ ପ୍ରଥିତଯଶା ବିଶେଷଜ୍ଞ ଏବଂ ଆଲୋଚନା କରିଥିଲେ ବିଶ୍ୱର ଉପଲବ୍ଧ ଯୁଗୋପଯୋଗୀ ଚିକିତ୍ସା ପଦ୍ଧତି।
ବେସିକାଲି ଆମେ ଜେନେରାଲ ଫିଜିସିଆନ୍, ସର୍ଜନ ସମସ୍ତଙ୍କୁ ଆୱେର୍ କରିବାକୁ ଚେଷ୍ଟା କରୁଥିଲୁ ନ୍ୟୁ ନ୍ୟୁ ଟ୍ରିଟମେଣ୍ଟ ଯେଉଁ ଆଭେଲେବଲ୍ ହେଇଯାଇଛି କାର୍ଡ଼ିଓଲୋଜିରେ, ଯେଉଁଟାକି ସମସ୍ତେ ଜାଣିବା ଉଚିତ। ପ୍ରଥମ ଥିଲା ହାଇ ବ୍ଲଡ଼ ପ୍ରେସରରେ ବହୁତ ସାରା ଲୋକଙ୍କୁ ଆମେ ମେଡ଼ିସିନ ଦେଲା ପରେ ବି କଣ୍ଟ୍ରୋଲ ହୁଏନି। ତାଙ୍କୁ ଆମେ ଗୋଟେ ଟ୍ରିଟମେଣ୍ଟ କରୁ ରିନାଲ୍ ଡିନର୍ଭେସନ୍ ଥେରାପି। ସେଥିରେ ଗୋଟେ ଛୋଟ ୱାୟାର ଆମେ କିଡ଼ନୀର ବ୍ଲଡ଼ ସପ୍ଲାଇରେ ଦେଇକି, ସେଥିରେ ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜି ଦେଇକି ସେଠି ତା ସରାଉଣ୍ଡିଂ ନର୍ଭ ଗୁଡ଼ାକୁ ନମ୍ କରିଦିଆଯାଏ, ଯେଉଁ ପ୍ରୋସିଜରକୁ ଆରାଉଣ୍ଡ 20-25 ମିନିଟ୍ସ ଲାଗେ, ଲୋକାଲ୍ ଆନେସ୍ଥେସିଆରେ ହୁଏ, ଯାହାଦ୍ୱାରା ଏଇ ରେଜିଷ୍ଟାଣ୍ଟ ହାଇପରଟେନସନ୍ ଯୋଗୁଁ ଚାରିଟା ପାଞ୍ଚଟା ମେଡ଼ିସିନ ଖାଇକି ବି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଉନି, ତାଙ୍କ ବିପିଟା କଣ୍ଟ୍ରୋଲ ହେଇଯାଏ। ଏଇଟା ଗୋଟେ ଥେରାପି ଥିଲା। ସେକେଣ୍ଡ ହେଉଛି ବହୁତ ଲୋକଙ୍କର ଭାଲ୍ଭ ପ୍ରୋବ୍ଲେମ୍ ଥାଏ, ଯେଉଁଥିରେ କି ଟ୍ରିଟମେଣ୍ଟ ଆଜିକାଲି ହେଉଥିଲା କେବଳ ସର୍ଜିକାଲ ଟ୍ରିଟମେଣ୍ଟ। କିନ୍ତୁ ଆଜିକାଲି ନୂଆ ଭାବରେ ଆମେ ବହୁତ ଲୋକ ଯେଉଁମାନେ ସର୍ଜରୀରେ ହାଇ ରିସ୍କ ଥାଆନ୍ତି କି ଯେଉଁମାନଙ୍କର ସର୍ଜିକାଲି କଣ୍ଟ୍ରାଇଣ୍ଡିକେସନ୍ ଥାଏ, ସେଇମାନଙ୍କ ପାଇଁ ବିନା ସର୍ଜରୀରେ ମଧ୍ୟ ଭାଲ୍ଭ ଗୁଡ଼ାକ ଚେଞ୍ଜ କରିହେଉଛି। ତାକୁ ଆମେ କହୁ ପର୍କ୍ୟୁଟାନିୟସ୍ ଭାଲ୍ଭ ଥେରାପି।
ଏ ଆଇଏମ୍ଏ କନ୍ ଯେଉଁ ଅନୁଗୁଳରେ ହେଉଛି, ମୁଁ ସେଥିରେ ଏଇ ଯେଉଁ ଓବେସିଟି ଆଉ ତା ପାଇଁ ଯେଉଁ ସବୁ ଚିକିତ୍ସା ହେଉଛି, ଶଲ୍ୟ ଚିକିତ୍ସା ହେଉଛି, ତା ବିଷୟରେ କଥାବାର୍ତ୍ତା କରିବାକୁ ଆସିଲି। ଆମର ଯାହା ସବୁ ଏକ୍ସପିରିଏନ୍ସ ଆମ ଡକ୍ଟରଙ୍କ ସାଙ୍ଗରେ ମାନେ ଜଣାଶୁଣା ହେଲେ ତାଙ୍କର ଯେତିକି ଆମର ପେସେଣ୍ଟସ୍ ଅଛନ୍ତି, ତାଙ୍କର ବେନିଫିଟ୍ ଫାଇଦା ହେବ। ଆଉ ଏଇ ଯେଉଁ ଅପରେସନ୍ସ ହେଉଛି, ଯେଉଁ ଓଜନ କମିବାକୁ, ସେଥିରେ ମାତ୍ର ଓଜନ ହିଁ କମିବାର ନାହିଁ, ଓଜନ ସାଙ୍ଗେ ଆପଣଙ୍କର ଡାଇବେଟିସ୍ ବା ହାଇ ବ୍ଲଡ଼ ପ୍ରେସର ଆଉ ଯେଉଁ ନିଶ୍ୱାସ ନେବା ପାଇଁ ଯେଉଁ କଷ୍ଟ ହୁଏ, ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଏଇସବୁ ବିମାରୀ ବହୁତ ଭଲରେ କଣ୍ଟ୍ରୋଲରେ ଆସିଯାଏ। ଆଉ ଗୋଟେ ବି ଫାଇଦା ଅଛି, ଯେଉଁ ସ୍ତ୍ରୀ ଲୋକ ଯେଉଁ ଗର୍ଭବତୀ ହେବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ଓଜନ ଯୋଗୁଁ ସେ ଗର୍ଭବତୀ ହେଉନାହାନ୍ତି, ତାଙ୍କୁ ଏ ଅପରେସନ୍ ଯୋଗୁରୁ ଓଜନ କମିଲେ ତାଙ୍କର ଗର୍ଭଧାରଣ କରିବାକୁ ବହୁତ ସୁବିଧାରେ ହେଇଯାଏ। ଆଉ ମୋଟାମୋଟି ଦେଖିଲେ ଗୋଟେ ଓଜନ ସାଙ୍ଗେ ଯେଉଁ ବାଧା ପଡ଼ିଥିବା ଲୋକ, ତାଙ୍କ ପାଇଁ ଯେଉଁ ଓଜନ କମିଲେ ଆଉ ତା ସାଙ୍ଗେ ଯେଉଁ ଅନ୍ୟ ଯେଉଁ ବିମାରୀ ସବୁ ଯୋଡ଼ିକି ଅଛି, ସେସବୁ ଭଲ ହେଇଗଲେ ସେ ଲୋକଙ୍କର ଜୀବନର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ବଢ଼ିଆରେ ଇମ୍ପ୍ରୁଭ୍ ହେଇଯାଏ। ତା ଯୋଗୁଁ ସେ ଲୋକ ନେଇ ତାଙ୍କର ପୁରା ଫ୍ୟାମିଲି ଆଉ ତାଙ୍କର ସେ ଯେଉଁଠି କାମ କରୁଛନ୍ତି, ଯାହା ବି କାମ କରୁଛନ୍ତି, ସେ ସବୁଥିରେ ତାଙ୍କର ଫାଇଦା ହୁଏ। ସେଥିପାଇଁ ମୁଁ ଏତେ ବାଟରୁ ଆସିଛି। ମୁଁ କଟକର ଷ୍ଟୁଡ଼େଣ୍ଟ ଆଉ ମୋର ବାପା ମାଆଙ୍କ ଘର କଟକ। ସେଥିପାଇଁ ମୋତେ ଓଡ଼ିଶା ସାଙ୍ଗେ ବହୁତ ଲଗାବ ଅଛି। ଆଉ ସେଥିପାଇଁ ମୁଁ ଯେତେବେଳେ ବି ମୋର ଟାଇମ୍ ମିଳେ କି ଯେତେବେଳେ ବି ଓଡ଼ିଶାରୁ ଡାକନ୍ତି, ମୁଁ ଆସେ। ଆଉ ମୋର ଯେତିକି ସାହାଯ୍ୟ କରିପାରିବି towards the society, towards the doctors fraternity, ମୁଁ ସେଇଟା ସାହାଯ୍ୟ କରିବାକୁ ଚେଷ୍ଟା କରେ।
यही डिस्कशन हुआ है कि हम लोग अभी नए ट्रीटमेंट्स हमारे पास क्या क्या हैं एंड सबसे इम्पोर्टेंट चीज़ ये है कि कैंसर जो है अभी टॉप 3 डिसीज़ेस में हो गया है। हार्ट अटैक, स्ट्रोक्स के बाद cancer is the leading cause of death हो गया है हमारे देश में। पर इस बीमारी के लिए अभी हमारे पास दो नए चीज़ आए हैं। एक डायग्नोसिस में और कैंसर कितने सब टाइप्स हैं, उनके मॉलिक्यूलर डिफेक्ट्स क्या क्या हैं, उस चीज़ को जानने के लिए डायग्नोस्टिक्स में इम्प्रूवमेंट क्या आया है और इसके आधार पे जो नए नए टारगेटेड थेरेपीज़, इम्यूनोथेरेपी या सेल्यूलर थेरेपी हमारे पास क्या उपलब्ध हैं, ये नॉलेज शेयर करने आए हैं। और इससे हमको ये आजकल के नए ट्रीटमेंट से हम ज़्यादातर लोगों को क्यूर करने का प्रयास कर रहे हैं। अगर हम क्यूर भी नहीं कर रहे हैं, उनके क्वालिटी ऑफ लाइफ और लाइफ को प्रोलॉन्ग करने की प्रयास कर सकते हैं ज़रूर। और अभी हमारे पास जितने भी नए दवाइयाँ हैं, जिनके साइड इफ़ेक्ट्स जो कन्वेंशनल कीमोथेरेपी के साथ है उनसे काफ़ी कम हैं और ज़्यादा इफ़ेक्टिव भी हैं। सो इस दो विषय में जो लास्ट 10 साल में जो इम्प्रूवमेंट हुआ है, उससे हम काफ़ी लोगों को अच्छा क्वालिटी ऑफ लाइफ भी दे पा रहे हैं, स्पेशली जो स्टेज 4 कैंसर्स में है। जो अर्ली स्टेज और लोकली एडवांस्ड कैंसर्स में है, नए दवाइयों के साथ और नए टेक्नोलॉजी के साथ हम ज़्यादातर लोगों को क्यूर कर पा रहे हैं। एंड पहले जो 50-60% क्यूर रेट्स रहता था, अभी ऑलमोस्ट 80-90% हो रहे हैं। बट सबसे इम्पोर्टेंट चीज़ क्या है कि इस ट्रीटमेंट को पूरे देश में उपलब्ध करना बहुत ज़रूरी है और वो भी ऑप्टिमल कॉस्ट के साथ।
It's very nice to attend IMA Con Odisha happening here at Angul. My talk is on liver transplantation, especially the recent developments in liver transplantation. The first thing we need to know is why liver transplantation is performed. Liver transplantation is performed for either end stage liver disease or acute liver failure. Without transplant, the patient is going to die in next 2 to 3 months or in a year. This is the time liver transplantation is to be performed. What is liver transplantation? Where we replace the entire damaged liver with a new liver. So how do we proceed for liver transplantation? There should be a donor. When a family member or a relative to the recipient donates, that is called a living donor liver transplantation, or when we take an organ from a brain dead donor, that is called deceased donor liver transplantation or cadaver liver transplantation. The problem with deceased donor liver transplantation is huge waiting period. We need to register with an organization called Jeevandan or Jeevan Sarthakata or Noto. After registration, we need to wait in the waiting list. Generally, the waiting period is 2 to 3 months or even more than that. The problem with deceased donor liver transplantation is huge waiting period, and almost 70 to 80% of the patients, they die while waiting for an organ. Though that's how living donor liver transplantations have come up, where the family member or a relative donates almost 50 to 60% of their liver to save their loved ones. So here I came here to give the talk on liver transplantation, mainly to create awareness about the need for liver transplantation, and also to create our awareness about the outcomes, the success of liver transplantation. After liver transplantation, when we label a success, generally for a standard patient, the success is almost 94% at 1 year and 80 to 85% at 5 years. Even the 10-year survival is almost 70%. So the beauty of liver transplantation is the patient can go back to their profession after 3 to 4 months, and they can lead a normal life apart from taking simple precautions like taking immunosuppressive medicines, especially one drug need to be taken lifelong, and they can achieve a normal quality of life, what they were enjoying their life When they were healthy. So we need to create awareness, the success of liver transplants and a timely liver transplant, we can give a success rate up to 90 to 94% at 1 year. So we do liver transplants at Star Hospitals, Hyderabad, both for adult recipients and also for pediatric patients, even the smallest pediatric patients like 5 to 6 months of age. The most common indication in pediatric liver for pediatric patients is biliary atresia or Wilson's disease, and the children do well and they can go back, they can play well with their other kids and they can go to school and they can have a normal, near normal life after their schooling, going to college or getting married. So the most important thing is doing a timely liver transplantation. So we need to create awareness amongst the doctors and also in the public. A successful liver transplant can lead a near normal life after the transplantation.
ମୁଁ ଏଇ ଯେଉଁ 73rd IMA annual କନଫରେନ୍ସକୁ faculty ହିସାବରେ ଇନଭାଇଟ୍ ହେଇଥିଲି। ଏହା ଆମ ଡକ୍ଟରମାନଙ୍କର ଏକ କନଫରେନ୍ସ, ଯାହା ଆନୁଆଲି କରାଯାଏ। ଏଥିରେ ମୋର ବକ୍ତବ୍ୟ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ଆମର ହେଲ୍ଥ କେୟାରରେ କେଉଁ ପ୍ରକାର ପରିବର୍ତ୍ତନ ଆଣିବାକୁ ଯାଉଛି। ଆଉ ଆମର ଏଇ କନଫରେନ୍ସରେ 200ରୁ ଅଧିକ ଡକ୍ଟରମାନେ ଜଏନ୍ କରିଥିଲେ ଏବଂ ତା ବିଷୟରେ ଆମେ ବିଭିନ୍ନ ପ୍ରକାର ଚର୍ଚ୍ଚା କଲୁ। ଅନୁଗୁଳ ସହରରେ ଏଇ IMA conference ବହୁତ ଭଲ ଭାବେ ଆୟୋଜିତ ହୋଇଥିଲା ଏବଂ ଏହି କନଫରେନ୍ସ ଦ୍ୱାରା ସବୁ ପ୍ରକାରର ଡାକ୍ତର, ବିଭିନ୍ନ ବିଭାଗର ଡକ୍ଟରମାନଙ୍କ ଭିତରେ ଯେଉଁଟା ଆମେ ଇଣ୍ଟରଡିସିପ୍ଲିନାରୀ ଚର୍ଚ୍ଚା କହୁ, ତା ଉପରେ ଚର୍ଚ୍ଚା ହେଲା। ଆଉ ଏଇଟା ବହୁତ ଭଲ ଭାବେ ଆରେଞ୍ଜ ହେଇଥିଲା ଆଉ ଆମେ ସିଟିକୁ ବହୁତ ଭଲ ଭାବେ ବୁଲିଲୁ ଆଉ ଏନ୍ଜୟ କଲୁ।
ପ୍ରଫେସର ଡାକ୍ତର ଗୋପାଳ ଚନ୍ଦ୍ର ମିତ୍ର ଓରେସନ ପ୍ରଦାନ କରିଥିଲେ ଡାକ୍ତର ରଜତ ରାୟ। ପ୍ରଫେସର ଡାକ୍ତର ଗୋପାଳ ଚନ୍ଦ୍ର କର ଓରେସନ ପ୍ରଦାନ କରିଥିଲେ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ। ପ୍ରଫେସର ଡକ୍ଟର ରଜତ ରାୟ ଓରେସନ ପ୍ରଦାନ କରିଥିଲେ ଡାକ୍ତର ଚଞ୍ଚଳ ଶ୍ରୀ ସରକାର ଏବଂ ପ୍ରଫେସର ଡାକ୍ତର ଚିତ୍ତରଞ୍ଜନ କର ଓରେସନ ପ୍ରଦାନ କରିଥିଲେ ଡାକ୍ତର ସମ୍ରାଟ କର।
ଆମ ଡାକ୍ତରମାନଙ୍କର ଏଥିକାଲ ପ୍ରାକ୍ଟିସ୍ ଉପରେ ବହୁତ କୋଶ୍ଚିନ୍ ଆସୁଛି। ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ରିସେଣ୍ଟ ଗାଇଡ଼ଲାଇନ୍ ଦେଇଛି ଯେ ଏଥିକାଲ ପ୍ରାକ୍ଟିସ୍ ତାକୁ ସମସ୍ତେ ଯେମିତିକି ଇମ୍ପ୍ଲିମେଣ୍ଟ କରିବେ ଷ୍ଟ୍ରିକ୍ଟଲି। ଆଉ antibiotic mandatory reasons to be written before giving antibiotic therapy. Antibiotic ଗୋଟେ ଜିନିଷ ଯେଉଁଟାକି ମିସୟୁଜ୍ ବହୁତ ହେଉଛି, ତାକୁ ଏଥିକାଲି କେମିତି ଷ୍ଟାଣ୍ଡ କରିବେ ସେ ଉପରେ କହିବାକୁ ପଡ଼ିଲା। ସେଥିପାଇଁ ମୁଁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ମୋର ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଏଥିକାଲ ପ୍ରାକ୍ଟିସଟାକୁ ଟିକେ ମେଣ୍ଟେନ୍ କରନ୍ତୁ ଆଉ ଟିକେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ପେସେଣ୍ଟର ଲାଭ ହେବ, ଆମର ବି ଲାଭ ହେବ, ଆମର ନାଁ ବଢ଼ିବ, ଡାକ୍ତରଙ୍କର ମର୍ଯ୍ୟାଦା ବଢ଼ିବ।
ରୋବୋଟିକ୍ ନି ରିପ୍ଲେସମେଣ୍ଟ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଶରୀର ପାଇଁ ଜଳର ଆବଶ୍ୟକତା ସମ୍ବନ୍ଧରେ ମଧ୍ୟ ରଖାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ।
ଦେଖ ବନ୍ଧୁମାନେ, ରୋବୋଟିକ୍ ନି ରିପ୍ଲେସମେଣ୍ଟ ହେଉଛି ଯେବେ ଆମେ ଆଣ୍ଠୁ ଭିତରେ ଯେଉଁ ରିପ୍ଲେସମେଣ୍ଟ କରୁଛୁ କିମ୍ବା ଆଣ୍ଠୁର ଯେଉଁ ପ୍ରତ୍ୟାରୋପଣ କରୁଛୁ, ସେ ରୋବୋଟ ମାଧ୍ୟମରେ କରୁଛୁ। ରୋବୋଟିକ୍ ଟେକ୍ନୋଲୋଜିର ଲାଭ ଏ ହେଉଛି କି ରୋବୋଟିକ୍ ଟେକ୍ନୋଲୋଜିର ଏବେ ଅପରେସନ୍ ହେଉଛି, ସେ ଟାଇମ୍ରେ ଅପରେସନ୍ ଟାଇମ୍ରେ ବୋନ୍ ଭିତରେ କଟା ଆଉ ମସଲ୍ ଭିତରେ କଟା ସେଇଟା ଟିକେ କମ୍ ରହୁଛି। ଆମେ ଦେଖୁଛୁ କି ରୋବୋଟିକ୍ ନି ରିପ୍ଲେସମେଣ୍ଟ ପରେ ପେସେଣ୍ଟର ଯେଉଁ ରିକଭରି ଅଛି ଆଉ ଯେଉଁ ସ୍ପିଡ୍ ଅଫ୍ ରିକଭରି ବହୁତ ଭଲ ଅଛି।
ଆମର ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ IMA Odisha ଅନୁଗୁଳରେ ହେଉଛି। ଏରେ ମୋର ଟପିକ୍ ଥିଲା "Change your water, change your life." So ବର୍ତ୍ତମାନର ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇ ଅନୁଗୁଳରେ ସବୁଠୁ ମୋଷ୍ଟ ପଲ୍ୟୁଟେଡ଼୍ ଯଦି ଟାଉନ୍ ହେଉଛି ଅନୁଗୁଳ ଟାଉନ୍ ଏବଂ ଏଠିକାର ପାଣି ବହୁତ ଭାବରେ ଦୂଷିତ। ଏଠିକାର TDS ଯଦି ଦେଖାଯିବ 500 ଏବଭ୍, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତ ଏଇ ଯେଉଁ ପାଣି ଆମେ ପିଉଛେ, ବର୍ତ୍ତମାନ ଆମେ ଘରେ ଯେଉଁ ପାଣି ପିଉଛେ, ପ୍ଲାଷ୍ଟିକ୍ ବୋଟଲରୁ ଯେଉଁ ପାଣି ପିଉଛେ, ସେ ପାଣି ବହୁତ ହାନିକାରକ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଘୋର ବିପଦ। ଯେତେ ପ୍ରକାର ଆପଣଙ୍କର କ୍ରନିକ୍ ଡିଜିଜ୍ ଅଛି, ଆପଣଙ୍କର ଗ୍ୟାସ୍, ଏସିଡ଼ିଟିଠୁ ଆରମ୍ଭ କରିକି liver problem, gastric problem, heart problem, brain problem, ସବୁଥିରର ମୂଳ କାରଣ ହେଉଛି ପାଣି। କାରଣ ଆମ ବଡ଼ିର ପାଣି ହେଉଛି 72%। ଯଦି ଏ ପାଣିକୁ ଆମେ ଧ୍ୟାନ ଦେବା, ତାହେଲେ ଆମର ବହୁତ କିଛି ରୋଗ ପରିବର୍ତ୍ତନ ହେଇଯିବ। ସେଥିପାଇଁ "Change your water, change your life." ତ ଆମକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆୟୋନାଇଜଡ ଆଲକାଲାଇନ୍ ୱାଟର, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ହେଲାଣି, ତ ଆକ୍ଟିଭ୍ ହାଇଡ୍ରୋଜେନ୍ ଯେଉଁଥିରେ ଅଛି, ସେ ପାଣି ହିଁ ଆମ ଦେହ ପାଇଁ ପ୍ରଭୂତ ଭାବରେ ସେଟା ଆମର ଲାଭଦାୟକ ହେବ। ଏବଂ ଏଇ ଛୋଟ ମୋଟ ସମସ୍ୟାରୁ, ଯେମିତି ଗ୍ୟାସ୍, ଏସିଡ଼ିଟି, ଆମିଳାକୁଟି, gastric problem, brain problem, liver problem, ଏସବୁ ଛୋଟ ମୋଟ ପ୍ରୋବ୍ଲେମରୁ ଆମେ ରକ୍ଷା ପାଇଯିବା ଯଦି ଏଭଳିଆ ଆମେ ionized reduced water, ionized alkaline water, ଯେଉଁଟା ଆଜି ମୋର ପ୍ରେଜେଣ୍ଟେସନ୍ ଥିଲା ଏବଂ ସମସ୍ତେ ତାକୁ ଆପ୍ରିସିଏଟ୍ କରିଛନ୍ତି, ତା ଉପରେ ଯେଉଁ ମୋର ବକ୍ତବ୍ୟ ରଖିଲି। ତ ଆଜିକା ଦିନରେ ଆମକୁ ନିହାତି ପାଣି ବିଷୟରେ ଆଗେ ଚିନ୍ତା କରିବାର ଅଛି।
କାରଣ 21st ସେଞ୍ଚୁରୀରେ ଆମକୁ ପାଣି ଗୋଟେ ବହୁତ ବଡ଼ ସମସ୍ୟା, ପିଇବା ପାଣି ଗୋଟେ ବହୁତ ବଡ଼ ସମସ୍ୟା ଆଗକୁ ଆସୁଛି। ଏବେ ବି ଆମ ଓଡ଼ିଶାରେ 40% ଲୋକ ବିଶୁଦ୍ଧ ପିଇବା ପାଣି ପାଇପାରୁନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପାଣି ସବୁ ଜାଗାରେ ବହୁତ ପଲ୍ୟୁଟେଡ଼୍ ହେଇଗଲାଣି, ଗ୍ରାଉଣ୍ଡ ୱାଟର ପଲ୍ୟୁଟେଡ଼୍ ହେଇଗଲାଣି ଏବଂ ଯେଉଁ ପାଇପ୍ ୱାଟର ତ ହାଇଲି କ୍ଲୋରିନେଟେଡ଼୍ ପାଣି। ତ ଏଭଳି ଏକ ସମସ୍ୟାରୁ ଆମେ ବର୍ତ୍ତିବା ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ ଆୟୋନାଇଜ୍ଡ ଆଲକାଲାଇନ୍ ୱାଟର ଯାହା ଏବେ ମାର୍କେଟରେ ଆଭେଲେବୁଲ୍ ହେଉଛି, ତ ଆମକୁ ସେ ବିଷୟରେ ତନ୍ନ ତନ୍ନ କରିକି ଧ୍ୟାନ ଦେବାର ଅଛି ଏବଂ ସେ ପାଣିକୁ ସମସ୍ତେ ବ୍ୟବହାର କରିବା ନିତ୍ୟାନ୍ତ ଦରକାର।
ମେଦବହୁଳତାଠାରୁ ଆରମ୍ଭ କରି ମଧୁମେହ, ସାଧାରଣ ସ୍ୱାସ୍ଥ୍ୟ ବିକାରଠାରୁ ଆରମ୍ଭ କରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟନ୍ତ ରଖାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ।
ଯେଉଁ IMA କନ୍ ଓଡ଼ିଶା 2024 ହେଉଛି, ଅନୁଗୁଳ ବ୍ରାଞ୍ଚ ତରଫରୁ ଆୟୋଜନ କରାଯାଇଛି, ବହୁତ ଭଲ କନସେପ୍ଟ। ଓଡ଼ିଶାର ସବୁ ନାମୀ ଦାମୀ ଡକ୍ଟର ଏଠି ଆସିଛନ୍ତି ଏବଂ ଆଜି ମୋର ଟକ୍ ଥିଲା ହାର୍ଟ ଫେଲିୟର ମ୍ୟାନେଜମେଣ୍ଟ ଉପରେ। ଆମେ ଜାଣିଥିବା ଯେ ହାର୍ଟ ଫେଲିୟର ବର୍ତ୍ତମାନ ପରିସ୍ଥିତିରେ ବହୁତ ବଢ଼ି ବଢ଼ି ଚାଲିଛି ଆଉ ବହୁତ ଜାଗାରେ ଆମେ ହାର୍ଟ ଫେଲିୟର ଡିଟେକ୍ଟ କରିପାରୁନୁ ବା ଆୱେରନେସ୍ ନାହିଁ, ଲୋକମାନେ ଜାଣିପାରୁନାହାନ୍ତି ଯେ ତାକୁ ଧଇଁ ସଇଁ ଲାଗିଲେ ଯେଟା ହାର୍ଟ ଫେଲିୟର ସେମାନେ ଜାଣିପାରୁନାହାନ୍ତି। ତେଣୁ ତାପରେ କେମିତି ଆମେ ତାକୁ କେମିତି ମ୍ୟାନେଜ୍ କରିପାରିବା, ଆଉ ତାକୁ ମ୍ୟାନେଜ୍ କରିବା ପାଇଁ ହେଲେ ଏବେ ବହୁତ ପ୍ରକାର ଭଲ ଭଲ ନୂଆ ନୂଆ ମେଡ଼ିସିନ ସବୁ ଆସିଲାଣି। ସେ ମେଡ଼ିସିନକୁ ଆମେ ଷ୍ଟେପ୍ ୱାଇଜ୍ ଆରମ୍ଭ କରିବା ବା ସେଇ ମେଡ଼ିସିନକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିକି ଗୋଟେ ପରଫେକ୍ଟ ଷ୍ଟେଜ୍କୁ ଆଣିବା, ଯେଉଁଟାକି ଆମେ ଆମ ଭାଷାରେ କହୁ ଅପ୍ଟିମାଇଜେସନ୍, ଅପ୍ଟିମାଇଜ୍ କରିବା ଆର୍ଲି, ସୋ that ପେସେଣ୍ଟକୁ ଆର୍ଲି ବେନିଫିଟ୍ ମିଳିବ। ଏବଂ ହାର୍ଟ ଫେଲିୟର ଗୋଟେ ଏମିତିଆ ଜିନିଷ ଯେଉଁଟାକି ଯଦି ମଣିଷକୁ ଧଇଁ ସଇଁ ଲାଗୁଛି, ଗୋଡ଼ ହାତ ଫୁଲୁଛି କି ରାତିରେ ନିଦ ହେଇପାରୁନି, ତାମାନେ ନିହାତି ଆପଣ ଡକ୍ଟରଙ୍କୁ ଦେଖିବା ଦରକାର ଯେ ଆପଣଙ୍କୁ କାଳେ ହାର୍ଟ ଫେଲିୟର ହେଉଥିବ। ତେଣୁ ହାର୍ଟ ଫେଲିୟର ହେଲା ବେଳେ ଆପଣଙ୍କୁ ଦରକାର, ଯଦି ହାର୍ଟ ଫେଲିୟର ଡାଇଗ୍ନୋସିସ୍ ହେଉଛି, ତା ଦେହରେ ECG ଦରକାର, ଇକୋ ଦରକାର, ଏକ୍ସରେ ଦରକାର, କିଛି ବ୍ଲଡ଼ ଟେଷ୍ଟ ଦରକାର, ଲାଇକ୍ NT-proBNP, trop, ଏମିତି କେତେ ଗୁଡ଼ା ଟେଷ୍ଟ ଅଛି ଯେଉଁଟା ଦରକାର, ଯେଉଁଟାକି ଆପଣ କହିବେ ଯେ ଆପଣଙ୍କର ହାର୍ଟ ଫେଲିୟର ହେଇଛି କି ନାହିଁ, ଯଦି ହେଇଛି କେଉଁ ମାତ୍ରାରେ ହେଇଛି, ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି ଏବଂ କେଉଁ କାଟାଗୋରୀର ହାର୍ଟ ଫେଲିୟର ଆପଣଙ୍କୁ ହେଇଛି। ତା ପାଇଁ ସମସ୍ତଙ୍କ ପାଇଁ ମେଡ଼ିସିନ ଅଲଗା ଏବଂ ମେଡ଼ିସିନ ଯଥା ସମ୍ଭବ ଆରମ୍ଭ ହେବା ଦରକାର। ଆପଣଙ୍କର ଯେତେ ଜଲ୍ଦି ମେଡ଼ିସିନ ଆରମ୍ଭ ହେବ ଆଉ ଯେତେ ଭଲ ମେଡ଼ିସିନ, ଯେଉଁଟାକି ବର୍ତ୍ତମାନ ଗାଇଡ଼ଲାଇନରେ ମେନସନ୍ ହେଇଛି, ସେ ଯେଉଁ ମେଡ଼ିସିନଟା ଆପଣ ଯେତେ ଜଲ୍ଦି ଖାଇପାରିବେ, ତାହେଲେ ଆପଣ ହାର୍ଟ ଫେଲିୟରକୁ ଯେଉଁ ସିମ୍ପଟମ୍ସକୁ ପୁରା ଆପଣ ଠିକ୍ ହେଇପାରିବେ ଏବଂ ଆପଣଙ୍କର ହାର୍ଟ ମଧ୍ୟ ସୁସ୍ଥ ହେଇପାରିବ। ସଦ୍ୱାରା ଆପଣଙ୍କର ଜୀବନର ଯେଉଁ ଲମ୍ବତ୍ୱ ବା ଜୀବନ ପରିଧି ସେଇଟା ମଧ୍ୟ ବଢ଼ିପାରିବ।
ଆପଣମାନେ ଜାଣିଥିବେ, ଡାଇବେଟିସ୍, ଇଣ୍ଡିଆ ହେଉଛି ଡାଇବେଟିସ୍ର ୱାର୍ଲଡ କ୍ୟାପିଟାଲ। ଆଉ ଡାଇବେଟିସ୍ରୁ ଆମ ଦେଶରେ ବହୁତ ଲୋକ ସବୁ ବର୍ଷ ମୃତ୍ୟୁ ତାଙ୍କର ହେଇଯାଏ ହାର୍ଟ ପାଇଁ ୟା ବ୍ରେନ୍ ପାଇଁ। ତ ଏଇସବୁରେ ଷ୍ଟାଟିନ୍ର ବହୁତ କାମ ଅଛି ଯେ ଯେଉଁଟାକି ଷ୍ଟାଟିନ୍ ଗୋଟେ ଔଷଧ ହେଉଛି ଯେଉଁଟା ଡାଇବେଟିସ୍ରେ ଦେଲେ ହାର୍ଟ ଆଉ ବ୍ରେନ୍ର ରକ୍ଷା ହେବାର ସମ୍ଭାବନା ବହୁତ ବେଶୀ ହେଉଛି।
ଭାରତୀୟ ଚିକିତ୍ସକ ସଂଘ ନିରନ୍ତର ଏବଂ ନିୟମିତ ଭାବରେ ଦେଶବ୍ୟାପୀ ଚିକିତ୍ସକମାନଙ୍କୁ ଯୁଗୋପଯୋଗୀ କରିବା ପାଇଁ ଚେଷ୍ଟା କରୁଛି ଏବଂ ତାହା ରୋଗୀ ସେବାରେ ବ୍ୟବହାର ହେଉଛି।
2024-25 ମସିହା ପାଇଁ କେବଳ ବର୍ଷେ ପାଇଁ ମୁଁ IMA president ହେଲି। ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ। ଆଇଏମ୍ଏର ଆମର ଯେଉଁ ହେଡ଼କ୍ୱାର୍ଟର, ସେଠି ନୂଆ ବିଲ୍ଡିଂ କରାଯିବ, ସେ ବିଷୟରେ ଆମେ ସବୁ ଚିନ୍ତା କରୁଛୁ। ସବୁ IMA ମେମ୍ବରମାନଙ୍କୁ ମନ ମିଶି କାମ କରି ଆମେ କେମିତି ଓଡ଼ିଶାର ଆଇଏମ୍ଏର ନାମ ଉଜ୍ଜଳ କରିବୁ, ବହୁତ ମେମ୍ବରସିପ୍ କଲେକ୍ସନ୍ କରିବୁ, ଲେଡ଼ିଜ୍ ୱିଙ୍ଗ ବଢ଼େଇବୁ ଏବଂ ଷ୍ଟୁଡେଣ୍ଟସ୍ ୱିଙ୍ଗ, ୟଙ୍ଗ ବ୍ଲଡ଼କୁ ସାଙ୍ଗରେ ନେବୁ, ଯାହାଦ୍ୱାରା କି ଆମର IMA ଆହୁରି ଆଗେଇ ଆସିବ, ଷ୍ଟ୍ରଙ୍ଗ ହେବ। ଏବଂ ଅନୁଗୁଳ ଯେଉଁ ଅର୍ଗାନାଇଜ୍ କଲା, ବହୁତ ସୁନ୍ଦର ଭାବରେ କନଫରେନ୍ସ କଲା, ସେ ପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ଆଇଏମ୍ଏକୁ ଆଗେଇ ନେବୁ।
ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ହେଲା ୱାର୍ଲଡ଼ର ଗୋଟେ ସବୁଠୁ ବଡ଼ ଅର୍ଗାନାଇଜେସନ୍, ଯେଉଁଥିରେ କି ଆମର 4 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି। ଆଉ ଏହା 1929ରେ ବିଧାନ ରାୟଙ୍କ ଦ୍ୱାରା ତିଆରି ହେଇଥିଲା ପରାଧୀନ ଭାରତରେ। ଆଉ ଡାକ୍ତରମାନେ ପରସ୍ପରର ଭେଦଭାବ ଭୁଲି, ସ୍ପେଶାଲିଟି ଭୁଲି, ଡିଫରେନ୍ସେସ୍ ଭୁଲି ବିଭିନ୍ନ ସ୍ଥାନରୁ ଆସି ଏଠି ବିଜ୍ଞାନ ଆଲୋଚନା କରିଥାନ୍ତି ଆଉ ନିଜର ଫେଲୋସିପ୍ ବା ଆସୋସିଏସନ୍ ସେଲିବ୍ରେଟ୍ କରିଥାନ୍ତି। ଓଡ଼ିଶା ଆଇଏମ୍ଏରେ ପାଖାପାଖି 6000 ମେମ୍ବର ଅଛନ୍ତି। ଆଉ ଆମେ ପ୍ରତିବର୍ଷ ଏମିତି IMA କନଫରେନ୍ସରେ ମିଶିଥାଉ। ଆଉ କୋଭିଡ଼ ପରେ ଗୋଟେ ବଡ଼ କନଫରେନ୍ସର ଦରକାର ଥିଲା। ଯଦିଓ ଗତ ବର୍ଷ ରାଉରକେଲାରେ ଆମର ଗୋଟେ ଛୋଟିଆ କନଫରେନ୍ସ ହେଇଥିଲା, କିନ୍ତୁ ଅନୁଗୁଳରେ ଅନେକ ଦିନ ପରେ ପାଖାପାଖି 10 ବର୍ଷ ପରେ ଗୋଟେ IMA conference ହେଲା।
ଫେବୃଆରୀ 10 ଏବଂ 11 ତାରିଖ 2 ଦିନ ଧରି ଆୟୋଜିତ ଏହି 73ତମ ଭାରତୀୟ ଚିକିତ୍ସକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ହୋଇଥିଲା ବେଶ୍ ସରସ, ସୁନ୍ଦର ଓ ସଫଳ।
ପ୍ରତିବର୍ଷ IMA Odisha branch conference କରିଆସୁଛି। ତ ଏଇ ବର୍ଷର ଥିମ୍ ଥିଲା "One for all, all for one", ମାନେ ଆମେ ସମସ୍ତଙ୍କୁ ସୁବିଧା, ଚିକିତ୍ସା ସୁବିଧା କେମିତି ମିଳିବ, ସେଇଥିପାଇଁ ସେଇ ବେସିସ୍ ନେଇକରି ଏଇ କନଫରେନ୍ସଟା ଆଜି କରାହେଇଥିଲା। ଆଉ ଏଇଠି ସାରା ଭାରତର ପ୍ଲସ୍ ଓଡ଼ିଶାର ରିନାଉଣ୍ଡ ଡାକ୍ତର ସବୁ ଜଏନ୍ କରିଥିଲେ। ଏଥିରେ ଆରାଉଣ୍ଡ 300 ଡାକ୍ତର ଯୋଗ ଦେଇଥିଲେ। ଆଉ ସମସ୍ତଙ୍କ ଭିତରେ ଡିସ୍କସନ୍ ହେଇଥିଲା କେମିତି ଆଗକୁ ଆମେ ରିସର୍ଚ୍ଚ କରିବା ଏବଂ ଲୋକଙ୍କୁ କେମିତି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦେବା ଏବଂ ଲୋକଙ୍କ ପାଖରେ କେମିତି ଟ୍ରିଟମେଣ୍ଟ ପହଞ୍ଚିବ ଏବଂ କେମିତି ସୁବିଧା ପହଞ୍ଚିବ, ସେଇ ଉପରେ ଡିସ୍କସନ୍ କରାହେଇଥିଲା।
ଗୋଟିଏ ଛାତ ତଳେ ବିଶ୍ୱରେ ଉପଲବ୍ଧ ଚିକିତ୍ସା ପଦ୍ଧତି ସମ୍ପର୍କରେ ଜାଣିବା ଏବଂ ଜଣାଇବାର ସୁଯୋଗ ସୃଷ୍ଟି କରିଥାଏ ସମ୍ମିଳନୀ। ଆଉ ଏହି ପ୍ରୟାସରେ ସଫଳ ହୋଇଥିଲେ ଅନୁଗୋଳର ଆୟୋଜକ ସଂଘ।
ଆଇଏମ୍ଏକନ୍ ଅନୁଗୁଳର ମୁଁ ସମସ୍ତ ଡେଲିଗେଟ୍ସକୁ ଆଉ ଫ୍ୟାକଲ୍ଟିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସିଏ ଆସିଲେ। ଅନୁଗୁଳରେ ଗୋଟେ ଆମର ଆଇଏମ୍ଏକନ୍ 10 ବର୍ଷ ପରେ ହେଲା, ସେଥିରେ ସହଯୋଗ ଦେଲେ ଆମକୁ କିଛି ପାଠ ପଢ଼େଇଲେ, ଆମକୁ କିଛି ଉତ୍ସାହିତ କଲେ ଆଉ ଆମର ଆଇଏମ୍ଏର କନଫରେନ୍ସକୁ ଗୋଟେ ବହୁତ ଭଲ କନଫରେନ୍ସ ଆଉ ସକ୍ସେସଫୁଲ୍ କନଫରେନ୍ସ ଭଳିଆ ରଖିଲେ। ମୁଁ ଚାହୁଁଛି କି ଆମେ ଯଥେଷ୍ଟ ଚେଷ୍ଟା କରିଛୁ ଆଉ ଯଦି ଆମର କିଛି ଭୁଲ ହେଇଛି, ଆମକୁ ଆପଣ କ୍ଷମା କରିବେ। କିନ୍ତୁ ଆମେ ଏହା ଚାହିଁବୁ କି କନଫରେନ୍ସ ପରେ ଆପଣ ଅନୁଗୁଳକୁ ନିଜ ହୃଦୟରେ ରଖିବେ ଆଉ ଅନୁଗୁଳକୁ କେବେ ଭୁଲି ପାରିବେ ନାହିଁ। ନମସ୍କାର।